ଚୋରି ସହିତ ଚୋରି ସାମଗ୍ରୀ ଉଦ୍ଧାର। ବୁର୍ଲା ଭୀମସାର ମେଡିକାଲରେ କ୍ୟାନ୍ସର ବିଭାଗରୁ ଗତ 2 ତାରିଖ ଦିନ ଲକ୍ଷାଧିକ ଟଙ୍କାର ଏସି, ପାଣି ମୋଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ଏନେଇ କ୍ୟାନ୍ସର ବିଭାଗର ଅଧିକାରୀ ବୁର୍ଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଭୀମସାରରେ କାର୍ଯ୍ୟରତ ସୁରକ୍ଷାକର୍ମୀ କୌଣସି ମତେ ଚୋରି ହୋଇଥିବା ସାମଗ୍ରୀର ସନ୍ଧାନ ପାଇବାକୁ ସକ୍ଷମ ହୋଇଥିଲେ। ସଙ୍ଗେ ସଙ୍ଗେ ସନ୍ଧାନ ପାଇ ସୁରକ୍ଷାକର୍ମୀ ଜଣକ ବୁର୍ଲା ପୋଲିସକୁ ଏ ବିଷୟରେ ଖବର ଦେଇଥିଲେ। ଖବର ପାଇ ବୁର୍ଲା ପୋଲିସ ସହାୟତାରେ ସୁରକ୍ଷାକର୍ମୀମାନେ ଚୋରି ହୋଇଥିବା ସାମଗ୍ରୀ ଥିବା ସ୍ଥାନକୁ ଯାଇ ପୋଲିସ ସହାୟତାରେ ଚୋରି ସାମଗ୍ରୀଗୁଡ଼ିକ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ବୁର୍ଲା ପୋଲିସ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିବା ସହିତ ଓଆନ୍ଆର୍ କଲୋନୀର ଶତ୍ରୁଘ୍ନ ବେହେରା ନାମକ ଜଣେ ବ୍ୟକ୍ତି ସହିତ ଆଉ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଇ ଏକ ସ୍ୱତନ୍ତ୍ର ସ୍ଥାନରେ ଅଭିଯୁକ୍ତମାନଙ୍କୁ ରଖିଥିବା ସହିତ ରିପୋର୍ଟ ଆସିଲା ପରେ କୋର୍ଟ ଚାଲାଣ କରାଯିବା କହିଛି ବୁର୍ଲା ପୋଲିସ। ବୁର୍ଲାରୁ ଯୁଧିଷ୍ଠିରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ତଳେ ବୁର୍ଲା ଭୀମସାର କ୍ୟାନ୍ସର ୱାର୍ଡରୁ ଯେଉଁ ଏସି, ପାଣି ମଟର ଏସବୁ ଚୋରି ହୋଇଥିଲା, ସୂଚନା ମିଳୁଛି ଯେ ସୁରକ୍ଷାକର୍ମୀ ନିଜେ ଅନୁସନ୍ଧାନ କରିକିନା ବୁର୍ଲା ପୋଲିସ ସହାୟତାରେ ତାକୁ ଉଦ୍ଧାର କରିଥିଲେ।
ହଁ, ଆମେ ଯେଉଁ ମୋଟର ଏସି ଚୋରି ହେଇଥିଲା, ଆମେ ସେଥିପାଇଁ ଅନୁସନ୍ଧାନ ଚଲେଇଥିଲୁ। ଆମେ ଖବର ପାଇଲୁ ଯେ ଏସି ଗୋଟେ ଜାଗାରେ ଅଛି ଆଉ ସେ ଲୋକର ନାଁ ମଧ୍ୟ ଆମେ ଖବର ପାଇଲୁ। ପାଇଲା ପରେ ଆମେ ସେଠି ଆମର ସୁରକ୍ଷାକର୍ମୀ ଆଉ ସୁରକ୍ଷା ସୁପରଭାଇଜରମାନଙ୍କୁ ନେଇ ସେ ଏରିଆ ଭିତରକୁ ଗଲୁ। ସେଠି ଯାଇକି ଆମେ ଦେଖିଲୁ ଯେ ପ୍ରକୃତରେ ସେଠି ଅଛି। ତାପରେ ପୋଲିସକୁ ଆମେ ସାଙ୍ଗେ ସାଙ୍ଗେ ଖବର ଦେଲୁ ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲେ। ପୋଲିସ ଅଫିସରମାନେ ପହଞ୍ଚି ସମ୍ପୂର୍ଣ୍ଣ ସହାୟତା ଆମକୁ ଯୋଗାଇ ଦେଇଛନ୍ତି ଆଉ ପୋଲିସଙ୍କ ସହାୟତାରେ ସେ ଜିନିଷ ସବୁ ଉଦ୍ଧାର କରାହେଇଛି। ଗୋଟେ ଏସି ଆଉ ଯେଉଁ ସବମର୍ସିବୁଲ୍ ପମ୍ପର ଲାଗିଥିଲା ପାଣି ପାଇପ୍, କେବଳ ସେତିକି ଉଦ୍ଧାର କରାହେଇଛି। ଆଉ ପୋଲିସ ସେ ଆସାମୀ କି ସେ ଯେଉଁ ଲୋକ ଘରୁ ବାହାରିଲା ଜିନିଷ, ସେ ଲୋକକୁ ପୋଲିସ ନେଇଛନ୍ତି, ପଚରା ଉଚରା ଚାଲିଛି। ଆମେ ମଧ୍ୟ ଅନୁସନ୍ଧାନ ଆହୁରି ଚଲାଉଛୁ। ଯଦି ସେମିତି କିଛି ଖବର ମିଳେ, ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବୁ ଆଉ ପୋଲିସର ସହାୟତାରେ ସମସ୍ତ ଜିନିଷ ଉଦ୍ଧାର କରିପାରିବୁ, ସେ ବ୍ୟବସ୍ଥା କରିବୁ।
ଆଜି ମଧ୍ୟ କିଛି ଚୋରଙ୍କୁ ପୋଲିସ ମେଡ଼ିକାଲ ଟେଷ୍ଟ କରିକିନା କୋର୍ଟ ଫରୱାର୍ଡ କରିବାକୁ ସୂଚନା ମିଳୁଛି।
ହଁ, କରିଥାଇପାରନ୍ତି। ପୋଲିସ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କଲୁ।